ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜି ଭିଡ଼ିଓରେ ମୁଁ କହିବି କି ବିବାହ ଯଦି ଆପଣଙ୍କର ଲେଟ୍ ହେଉଛି, ବିବାହ ଠିକ୍ ମାନେ ମନଲାଖି ପୁଅ କିମ୍ବା ମନଲାଖି ଝିଅ ମିଳୁନାହିଁ, ବାରମ୍ବାର ବିବାହ ଲାଗୁଛି ବଟ୍ ଭାଙ୍ଗି ଯାଉଛି, ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି ନା। ବହୁତ ଜାଗା ଜଣଙ୍କର ବିବାହ ଲାଗୁଥିବ, ପୁରା ଫାଇନାଲ୍ ଉପରକୁ ଯିବାର ଥିବ, ଭାଙ୍ଗିଯିବ। ତ ଏଇସବୁ ଯଦି ହେଉଛି, ତାହେଲେ ଏଇ ଯେଉଁ ଉପାୟ ମୁଁ ଆଜି କହିବି, ଗୋଟେ ଦୁଇଟା ଉପାୟ, ଆପଣ ତାକୁ ନିହାତି କରନ୍ତୁ। ଆଉ ଯେଉଁ ଉପାୟଟା ମୁଁ କହିବି ଲାଷ୍ଟକୁ, ତାକୁ ଯଦି ଆପଣ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇକି କହିପାରେ କି 3 ମାସରୁ 6 ମାସ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ବିବାହ ହେବ। କାହିଁକି ମୁଁ କହୁଛି କି ଗ୍ୟାରେଣ୍ଟି ଦେଇପାରେ? କାହିଁକିନା ଯେତେ ଜଣଙ୍କୁ ମୁଁ ପର୍ସନାଲି ଏଇ ଉପାୟଟା କହିଛି, ସେମାନଙ୍କର ମୁଁ ନିଜେ ଦେଖିଛି କି 6 ମାସ ଭିତରେ ନିଶ୍ଚିତ ବିବାହ ହେଇଯାଇଛି। 3 ମାସରୁ 6 ମାସ ଭିତରେ ନିଶ୍ଚିତ ବିବାହ ହେଇଯାଇଛି। ବଟ୍ ଆପଣଙ୍କୁ ଭଗବାନଙ୍କ ଉପରେ ଭରସା ରଖିବାକୁ ପଡ଼ିବ, ହେଲା କି? ଦେଖ, ବିବାହ ଗୋଟେ ଜିନିଷ ଯେଉଁଟାକି ବିଧି ନିର୍ଦ୍ଦିଷ୍ଟ କୁହାଯାଏ କି ସେଇଟା ଉପରୁ ଲେଖା ହେଇକି ଆସିଥାଏ, କିନ୍ତୁ ତାକୁ ଖୋଜିବା ବି ଦରକାର ନା। ଲେଖା ହେଇକି ଆସିଥିଲେ ବି ଆମକୁ ବି ତ କର୍ମ କରିବାକୁ ପଡ଼ିବ ନା ପଡ଼ିବନି? ପଡ଼ିବ। ତେଣୁ ଆପଣମାନେ କର୍ମ, ବହୁତ ଝିଅମାନେ ମାନେ ବୟସ ହେଇଯାଉଥିବ, ପୁଅମାନଙ୍କର ବୟସ ହେଇଯାଉଛି, ମିଳୁନାହିଁ ମନ ଲାଖି ଝିଅ। ଆଉ ଯଦି ଆଜିକାଲି ଝିଅ ଯଦି ସେମିତି ପସନ୍ଦରେ ଆପଣଙ୍କୁ ମିଳୁନାହିଁ, ଯେଉଁ ବିବାହ ପରେ, ମ୍ୟାରେଜ୍ ପରେ ଯେଉଁ ପ୍ରୋବ୍ଲେମ୍, ଡିଭୋର୍ସର ଯେଉଁ ପ୍ରୋବ୍ଲେମ୍ ଆପଣମାନେ ଶୁଣୁଥିବେ ପେପରରୁ, ତ ସେଇଥିପାଇଁ ଭଲ ଝିଅଟେ କିମ୍ବା ଭଲ ପୁଅଟେ ନିହାତି ବାପା ମାଆଙ୍କୁ ଦରକାର, ହେଲା। ତ ସେଇ ଉପାୟ ମୁଁ କହିବି, ଯେଉଁ ଉପାୟଟା ମୁଁ କହିବି, ଯେଉଁଟା ଇମ୍ପୋର୍ଟାଣ୍ଟ ଉପାୟ, ଯେଉଁଟା ମୁଁ କହିଲି କି ଯେଉଁ ମୁଁ କହିଛି ଲୋକମାନଙ୍କୁ ପର୍ସନାଲି, ସେଇଟା 6 ମାସ ଭିତରେ ବିବାହ ହେଇଯିବ, ତାକୁ ବି କହିବି। ତା ସାଙ୍ଗରେ ଆଉ ବାକି କେତେଟା ଟିକେ ପୂଜା ପାଠ କରିବାକୁ ପଡ଼ିବ, ତାକୁ ବି କହିବି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ପ୍ରଥମ ହେଲା କି ଦେଖନ୍ତୁ, ଫାଷ୍ଟ ହେଲା କି ବିବାହ ଯଦି ଆପଣଙ୍କର ହେଉନାହିଁ, ଲାଗୁନାହିଁ, ମାନେ ଭାଙ୍ଗି ଯାଉଛି ବାରମ୍ବାର, ଆପଣ 16 ସୋମବାର ବ୍ରତ କରିପାରିବେ। ସୋମବାର ଦିନ ଯଦି ଯାଉଛନ୍ତି, ମନ୍ଦିର ଯିବେ, ସେଠି ରୁଦ୍ରାକ୍ଷ ମାଳାରେ ଆଟଲିଷ୍ଟ ବସିକି 108 ଥର ମିନିମମ୍, ଅଧିକା ଯେତେ ଜପିପାରିବେ, ଓମ୍ ସୋମେଶ୍ୱରାୟ ନମ, ମନେ ରହିଲା? ଓମ୍ ସୋମେଶ୍ୱରାୟ ନମ, ଏଇ ମନ୍ତ୍ରଟା ଆପଣ ବସିକି ସେଇଠି ଜପିବେ। ଆଉ ମା ପାର୍ବତୀଙ୍କୁ ମାନେ ଶୃଙ୍ଗାର ସାମଗ୍ରୀ, ଚୁଡ଼ି, ସିନ୍ଦୁର, ମେହେନ୍ଦି ଆକୁ ଅର୍ପଣ କରିବେ। ତ ଏଇଟା ସୋମବାରକୁ ସୋମବାର 16 ସୋମବାର ବ୍ରତ କରିକି ଆପଣ ଏଇଟା କରିପାରନ୍ତି। ଦ୍ୱିତୀୟ କଥା ହେଲା କି ଯଦି ବିବାହ ହେଉନାହିଁ, ତାହେଲେ ସୁନ୍ଦରକାଣ୍ଡ ହେଉଛି ଆପଣ ପଢ଼ିପାର, ପାଠ କରନ୍ତି। ତା ଭିତରେ ଗୋଟେ ଚୌପାଇ ଅଛି, "କବନ କାଜ କଠିନ ଜଗ ମାହି, ଯୋ ନହିଁ ହୋଇ ତାତ ତୁମ ପାହି।" ତ ଏଇଟାକୁ ଆପଣ ଯଦି ଜପ କରିବେ, ନିଶ୍ଚିତ ଭାବରେ ମାନେ ହନୁମାନଙ୍କୁ ଏଇ ସୁନ୍ଦରକାଣ୍ଡର ଏଇ ଚୌପାଇଟାକୁ ଆପଣ ପଢ଼ିବେ, ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମ, ମାତା ସୀତାଙ୍କୁ ଧ୍ୟାନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ବିବାହ ହେଇଯିବ। ଏ ହେଲା ସେକେଣ୍ଡ ଉପାୟ। ଥାର୍ଡ଼ ଉପାୟ ହେଲା, ଆପଣ ଗୁରୁବାର ଦିନ ନିହାତି ୟେଲୋ କଲର୍ ଲୁଗା ପିନ୍ଧିବେ, ବୁଝିପାରୁଛନ୍ତି? ଆଉ ବିଷ୍ଣୁ ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଇକି ମାଆଙ୍କୁ ଚୁଡ଼ି ଅର୍ପଣ କରିବେ। ଏ ହେଲା 3 ନମ୍ବର ଉପାୟ, ବୁଝିପାରିଲେ? ତାପରେ ହେଲା କି ଆପଣ ଯେଉଁ ଉପାୟଟା, ଆକୁ ଛୋଟ ଛୋଟ ଉପାୟ ମନେ ରହିଲା, 16 ସୋମବାର କରିପାରିବେ। ଆଉ ଯେଉଁ ହନୁମାନ ସୁନ୍ଦରକାଣ୍ଡ ପଢ଼ିକି ତା ଭିତରୁ ଯେଉଁ ଚୌପାଇ କହିଲି, ସେଟା ବି ଜପ କରିପାରିବେ। ତାପରେ ହେଲା ଆପଣ ଲକ୍ଷ୍ମୀନାରାୟଣ ମନ୍ଦିର ଯାଇପାରିବେ। ଆଉ ଗୋଟେ କଥା ହେଲା, ଜାତକରେ ଯଦି ଶନି ଯୋଗୁଁ ଆପଣଙ୍କ ବିବାହର ଲେଟ୍ ହେଉଛି, ତାହେଲେ ଶନିବାର ଦିନ ଶିବ ମନ୍ଦିର ଯାଇକି ମହାଦେବଙ୍କ ଉପରେ ଆପଣ କ୍ଷୀର, ସେଥିରେ କଳା ଖସା ପକାଇବେ ଆଉ ବେଲପତ୍ରରେ ଓମ୍ ନମ ଶିବାୟ କହିକି ଯଦି 1008 ମନ୍ତ୍ର ସେଠି ଜପ କରୁଛନ୍ତି ଶନିବାରକୁ ଶନିବାର, ଆଉ କିଛି ନିହାତି 5ଟା ଶନିବାର, ସିଏ ବି ଆପଣଙ୍କ ଭଗବାନ ଶଙ୍କର ଆପଣଙ୍କ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବେ। ଆଉ ଗୋଟେ ମନ୍ତ୍ର ବି ଅଛି, ଯେଉଁ କାତ୍ୟାୟନୀ ମନ୍ତ୍ର ଅଛି, ଆପଣ ଗୁଗୁଲ୍ ମାରିକି ଯଦି ଦେଖିଦେବେ, ସେଟା ବି ଆପଣ ଝିଅମାନେ ଜପ କରିପାରିବେ। ଆଉ ପୁଅମାନଙ୍କର ବି ଜପ କରିବା ପାଇଁ ଗୋଟେ ମନ୍ତ୍ର ଅଛି, ଯେଉଁଟା ମା ଦୁର୍ଗାଙ୍କର, ସିଏ ବି ସେଇ ମାନେ ଦୁର୍ଗାଙ୍କ ମନ୍ତ୍ର, ପତ୍ନୀ ମନୋରମା ଦେହି। ମୁଁ ବି ମନ୍ତ୍ରଟା ମୋର ମନେ ନାହିଁ, ବହୁତ ବଡ଼ ମନ୍ତ୍ର, ମୁଁ ଚେଷ୍ଟା କରିବି ଆପଣଙ୍କୁ ଲେଖିଦେବା ପାଇଁ। ପତ୍ନୀ ମନୋରମା ଦେହି, ଏଇ ମନ୍ତ୍ରଟା ପୁଅମାନେ ବି ଜପ କରିପାରିବେ। ହେଲା, ଇଏ ତ ଗଲା ପୂଜା ପାଠ କରିବେ। କିନ୍ତୁ ଯେଉଁ ଉପାୟଟା ମୁଁ ଏବେ କହିବି, ସେଟା ହେଲା କି ଦେଖନ୍ତୁ, ପ୍ରତିଦିନ ଗାଧେଇବା ବେଳେ ବାଥରୁମ୍ରେ ଗୋଟେ ଡବାରେ ହଳଦୀ ଗୁଣ୍ଡ ରଖିଥିବେ। ହଳଦୀ ଗୁଣ୍ଡ ଗାଧେଇଲା ବେଳେ ଯେଉଁ ବାଲ୍ଟିରେ ପାଣି ଭରିକି କି ଟବ୍ରେ ଆପଣ ପାଣି ଭରିକି ଗାଧୋଉଥିବେ ନା, ତ ସେଇଥିରେ ଗୋଟେ ଚାମଚ କିମ୍ବା ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବେ। ଏଇଟା ସବୁଦିନ ଆପଣଙ୍କୁ ଗାଧୋଇବାକୁ ପଡ଼ିବ। ବେଶୀ ଗୁଣ୍ଡ ଆପଣଙ୍କୁ ଯେତିକି, ଆପଣ ଗୋଟେ ଚାମଚ ପକାଇ ପାରିବେ, ଆପଣ ଅଧା ଚାମଚ ପକାଇବେ। ପୁଅ ଝିଅ ସମସ୍ତେ ଏଇଟା କରିବେ। ସବୁଦିନ ହଳଦୀ ପାଣିରେ ଗାଧୋଇବେ, ବୁଝିପାରିଲେ? ଆଉ ତାଙ୍କ ମା' ମାନେ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଉଛନ୍ତି, ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ ଆଉ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବେ କି ଯିଏ ବି ମାନେ ତାଙ୍କର ସ୍ୱାମୀ, ମାନେ ପୁଅ ଝିଅ ଯାହା ବି ଆପଣଙ୍କୁ ଦରକାର ହେଲା କି, ବର କିମ୍ବା ବୋହୂ ଯାହା ବି ଆପଣଙ୍କୁ ଯେମିତି ପୁତ୍ରକୁ ପ୍ରାପ୍ତ ହେଉ କିମ୍ବା କନ୍ୟାକୁ ପ୍ରାପ୍ତ ହେଉ କହିକି ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବେ। ତ ଏଇ ଯେଉଁ ଲାଷ୍ଟ ଉପାୟଟା କହିଲେ, ଏଟା ଆପଣ ନିହାତି କରନ୍ତୁ, 6 ମାସ ଭିତରେ ଆପଣଙ୍କ ବିବାହ ହେଇଯିବ। ବାକି ଠାକୁରଙ୍କୁ ପ୍ରାର୍ଥନା କରିବେ, ଠାକୁରଙ୍କ ଆଶୀର୍ବାଦ ନିହାତି ମିଳିବ, ଭଗବାନ ଶଙ୍କରଙ୍କର, ମାତା ପାର୍ବତୀଙ୍କର, ଲକ୍ଷ୍ମୀ ନାରାୟଣଙ୍କର, ହେଲା କି। ଏ ଯଦି କରୁଛନ୍ତି, ନିହାତି ଭାବରେ ଆପଣଙ୍କ ବିବାହ 6 ମାସ ଭିତରେ ହେଇଯିବ ହିଁ ହେଇଯିବ। ତ ଆଶା କରୁଛି ଏ ଉପାୟ ଆପଣ କିଛି ନ କରିପାରିଲେ ବି, ଯେଉଁଟା ମୁଁ କହିଲି, ଆପଣ କରନ୍ତୁ ନ କରନ୍ତୁ, କିନ୍ତୁ ହଳଦୀ ପାଣିରେ ସବୁଦିନେ ଗାଧେଇବେ। ସେଇଟା ହେଲା ଇମ୍ପୋର୍ଟାଣ୍ଟ। ସେଇଟା ହିଁ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି 6 ମାସ ଭିତରେ ନିଶ୍ଚିତ ବିବାହ ହେଇଯିବ। ଜୟ ଜଗନ୍ନାଥ, ଜୟ ରାଧା।